କସ୍ତୁରୀର ଶିଶୁ ପ୍ରତିଭା ପ୍ରତିଯୋଗିତା ଅନୁଷ୍ଠିତ। ଓଡ଼ିଶାର ସ୍ୱେଚ୍ଛାସେବୀ ସାମାଜିକ, ସାଂସ୍କୃତିକ, ଶିକ୍ଷାଭିତ୍ତିକ ଅନୁଷ୍ଠାନ କସ୍ତୁରୀ ପକ୍ଷରୁ ଭୁବନେଶ୍ୱରସ୍ଥିତ ଜୟଦେବ ଭବନଠାରେ ଅନୁଷ୍ଠିତ ହୋଇଯାଇଛି ଏହି କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ ବଣିକ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠାତା ଶ୍ରୀଯୁକ୍ତ ପ୍ରମୋଦ ପାଢ଼ୀ। ମୁଖ୍ୟ ବକ୍ତା ଭାବରେ ଯୋଗଦାନ କରିଥିଲେ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରା। ଜୟ ଜଗନ୍ନାଥ ପ୍ରଚାର ଓ ପ୍ରସାର କ୍ଷେତ୍ରରେ ତାଙ୍କର ଉଲ୍ଲେଖନୀୟ ଅବଦାନ ରହିଛି। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ କ୍ରିଏଟିଭ୍ ସ୍କୁଲର ପ୍ରତିଷ୍ଠାତ୍ରୀ ଶ୍ରୀମତୀ ସସ୍ମିତା ଶତପଥୀ। ଅତିଥିମାନେ କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଗଳ୍ପ, କବିତା, କୌତୁକ, ପୋଷାକ ପ୍ରତିଯୋଗିତା କାର୍ଯ୍ୟକ୍ରମ ଦେଖିବା ପରେ ଆନ୍ତରିକତା ଭାବେ ଆନନ୍ଦିତ ହୋଇଥିଲେ। ସମସ୍ତ ଛାତ୍ରଛାତ୍ରୀ ନିଜ ନିଜର ଶ୍ରେଷ୍ଠତା ପ୍ରତିପାଦନ କରିଥିଲେ। ଅତିଥିମାନଙ୍କୁ ଗୋଟିଏ ଗୋଟିଏ ଗଛ ଦିଆଯାଇଥିଲା ଏବଂ ଗୋଟିଏ ଗୋଟିଏ ଗଛର ନିଜର ଜନ୍ମଦିନରେ, ବିବାହ ବାର୍ଷିକ ପାଳନ, ପିତାମାତାଙ୍କ ବିବାହ ବାର୍ଷିକରେ ଏବଂ ପର୍ବପର୍ବାଣୀ ଲଗାଇବା ପାଇଁ ଅନୁରୋଧ କରିଥିଲେ ଏବଂ କହିଥିଲେ, ଗଛ ବଞ୍ଚିଲେ ଆମେ ବଞ୍ଚିବା, ଏହାକୁ ଆମେ ବୁଝିବା। ଆଗାମୀ ଦିନ ଏକ ସୁସ୍ଥ, ସୁନ୍ଦର, ସବୁଜ ପରିବେଶ ସୃଷ୍ଟି କରିବାକୁ ନିବେଦନ କରି ଆହ୍ୱାନ ଦେଇଛନ୍ତି କସ୍ତୁରୀର ସମ୍ପାଦକ ଭାସ୍କର ଚନ୍ଦ୍ର ନାୟକ। ଏହାପରେ ଅତିଥି ପ୍ରଶାନ୍ତ ବେହେରା ଜଗନ୍ନାଥ ଏବଂ ପିତାମାତାଙ୍କ ଉପରେ ଆଲୋଚନା ମାଧ୍ୟମରେ ସଚେତନତା ସୃଷ୍ଟି କରିଥିଲେ। ଏଥିରେ 300ରୁ ଉର୍ଦ୍ଧ୍ୱ ଶିଶୁ ବିଭିନ୍ନ ସ୍କୁଲରୁ ଆସିଥିବା ବେଳେ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ସମ୍ପାଦକ ଭାସ୍କର ଚନ୍ଦ୍ର ନାୟକ, ସହଯୋଗ କରିଥିଲେ ଅର୍ପିତା, ଜ୍ୟୋତି, ଫକୀରମୋହନ, ପ୍ରଶାନ୍ତ, ବିଜୟ ଏବଂ ଧନ୍ୟବାଦ ଦେଇଥିଲେ ସୁଶ୍ରୀ ଅଙ୍କିତା। ପରିବର୍ତ୍ତନ।
ମୁଁ ପ୍ରମୋଦ ପାଢ଼ୀ, ବଣିକ ଅନୁଷ୍ଠାନର ଶିକ୍ଷା ବିଭାଗର ମୁଖ୍ୟ। ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଇଛି କସ୍ତୁରୀ ଅନୁଷ୍ଠାନ ତରଫରୁ, ଏ ପିଲାମାନଙ୍କୁ ପ୍ରୋତ୍ସାହନ କରିବା ପାଇଁ ବହୁତ ଭଲ କାର୍ଯ୍ୟକ୍ରମ। ଏଥିରେ ପିଲାମାନଙ୍କର ଯେଉଁ ଲୁକ୍କାୟିତ ପ୍ରତିଭା ଅଛି, ତା'ର ପରିପ୍ରକାଶ ହେବ ଏବଂ ପିଲାମାନେ ଭବିଷ୍ୟତରେ ସେମାନେ ନିଜକୁ ପ୍ରତିଷ୍ଠିତ କରିପାରିବେ ଏବଂ ତାଙ୍କର ଯେଉଁ ମଲ୍ଟି ଟ୍ୟାଲେଣ୍ଟ ଅଛି, ସେଇଟା ବି ପ୍ରକାଶ ହେଇପାରିବ। ଏଥିରେ ରାଜା ଭାଇଙ୍କର ଯେଉଁ ଅନୁଷ୍ଠାନର କାର୍ଯ୍ୟକ୍ରମ କସ୍ତୁରୀ ମାଧ୍ୟମରେ ସେ ପିଲାମାନଙ୍କୁ 25 ବର୍ଷ ଧରି ସେମାନେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ତା'ର ମୁଁ ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଏହି କାର୍ଯ୍ୟକ୍ରମ ଆଗାମୀ ଦିନମାନଙ୍କରେ ଚାଲୁ ରହୁ ଏବଂ ପିଲାମାନଙ୍କ ମଧ୍ୟରେ ଥିବା ପ୍ରତିଭାର ପରିପ୍ରକାଶ କରାଯାଉ। ଧନ୍ୟବାଦ।
ମୋ ନାଁ ହେଲା ପ୍ରଶାନ୍ତ କୁମାର ବେହେରା, ଶ୍ରୀ ଜଗନ୍ନାଥ ମହାତ୍ମ୍ୟ ପ୍ରଚାରକ। କସ୍ତୁରୀ ମୋତେ ଅତିଥି ଭାବରେ ନିମନ୍ତ୍ରଣ କରିଥିବାରୁ ସଂସ୍ଥାକୁ ମୁଁ ଆଗେ ଧନ୍ୟବାଦ ଦେବି। ପ୍ରୋଗ୍ରାମ ଏତେ ଉଚ୍ଚ କୋଟିର, ଆଉ ପିଲାମାନଙ୍କୁ ଦେଖି ତ ମନ ମୋର ମୁଗ୍ଧ। ତ ପିଲାମାନଙ୍କ ପାଇଁ ଏ ପ୍ରୋଗ୍ରାମ, ଦେଶର ସେମାନେ ଭବିଷ୍ୟତ, ଆଉ ଅତି ଉଚ୍ଚ କୋଟିର ପ୍ରୋଗ୍ରାମ ହେଉଛି। ଯେଉଁ ବନ୍ଧୁମାନେ ଏ ପ୍ରୋଗ୍ରାମ କରୁଛନ୍ତି, ତାଙ୍କୁ ଆଉ ଥରେ ମୁଁ ଧନ୍ୟବାଦ ଦେବି। ତ ଛୋଟ ପିଲାମାନେ ଯେତେ ପରିମାଣରେ ଭଲ ହେବେ, ସେ ସମାଜ ଆମର।